ସ୍ୱାଗତ। ଏଇখাନ ଏଠି ଗାଧେଇ ପାଧେଇ ପୁରା ବାହାରି ସାରିଲୁଣି କଲେଜ ଯିବାକୁ। ଟାଇମ୍ ହେଇଛି କେତେଟା ବି? 9:19, 9:20 ହେଲାଣି। ଆଉ ଖାଇବାକୁ ଆଜି ଦେଇଥିଲେ କ'ଣ ପକୁଡ଼ି ତରକାରୀ ଆଜି ଦେଇଦେଇ ଫାଷ୍ଟ ଟାଇମ୍। କିନ୍ତୁ କୋଉ ଭଳିଆ ଲାଗୁଥିଲା କହ, କହୁନ କୋଉ ଭଳିଆ ଲାଗୁଥିଲା କହ। ହେଇ ଆଉ ଗୋଟେ ଆଇଲା। ଭାଇ, ପକୁଡ଼ି ତରକାରୀ କୋଉ ଭଳିଆ ଲାଗୁଥିଲା ଆଜି କହ? ପକୁଡ଼ି ତରକାରୀ ଯୋଉ ଖାଉଥିଲୁ ଭଲ ଲାଗୁଥିଲା। ସେକେଣ୍ଡ ଟାଇମ୍ ଆଉ ଦଉନାହାନ୍ତି, ସେକେଣ୍ଡ ଟାଇମ୍ ପେଟ ଫୁଲ। ହଁ, ଦେଲେ ନା ମାଇଲେ ତତେ। ଇଏ ତା କହୁଛି ଯିବନା ଆଜି। ଓଇ ଯାଉନୁ ଗାଧେଇବୁ କହ। ଦେଖା ତ ସିକ୍ସ ପ୍ୟାକ୍ ଦେଖା, ସିକ୍ସ ପ୍ୟାକ୍ ଦେଖା। ଓଇ ହଉ ପଠେଇଦେମି, ଦେଖା ସିକ୍ସ ପ୍ୟାକ୍ ଦେଖା। ଗାଇସ୍, ଆଜି ଗୋଟେ କ'ଣ ନୂଆ ଜିନିଷ ହେଇଛି ଖାଇବାକୁ। କ'ଣ ପକୁଡ଼ି ନା କ'ଣ? ପକୁଡ଼ି, ପକୁଡ଼ି ତରକାରୀ ଦେଇଛନ୍ତି ଖାଇବାକୁ। କଲେଜ ଡ୍ରେସ୍ ପିନ୍ଧିକି ବାହାରିଲୁ, ଇଏ ତ ପିନ୍ଧିକି ଯାଉନି। ବାହାରିଲୁ, ଟାଇମ୍ ହେଇଗଲାଣି। ସବୁ ପିନ୍ଧିକି ଯାଉନାହାନ୍ତି ତ।
ଡ୍ରେସ୍ କଣ କରିବି ଲକି ଅନନ୍ୟ।
ତମେ କପଡ଼ା ନେଇଥିଲଟି, ତମେ ଏଠି କରିବ କାଇଁ? ଟ୍ୟୁସନ କରିବେ ନା ଚାଲ ଏଠି।
ଆଜି ଡିନର ହେଉଛି, lunch time, lunch time, sorry dinner କହିଲି। ଇଏ ଦେଖେ, ଲୁଣ ଦେଖିନି, ଇଏ ହେଇଗଲାଣି। ଲେମ୍ବୁ ସାବାଇସ୍, ଲେମ୍ବୁ ନେବୁ ଲେମ୍ବୁ। Guys, AK-47। MA2B, MA2B, ଏଇଟା ସ୍କୋପ୍, ଏଇଟା ସେଇଠି ଲକ୍ଷ୍ୟ କରି ମାରିବୁ। ଓ ବାଜିଲା, ବାଜିଲା, ଛାତିରେ ବାଜିଲା। ଗାଇସ୍, ଲଞ୍ଚ ଆଜି ଆଳୁ ଭର୍ତ୍ତା କରିଦେଇଛନ୍ତି। ଆଜି ସକାଳେ ବି ନୂଆ ଜିନିଷ ଗୋଟେ ହେଇଥିଲା, ଭଲ ଲାଗୁନି। ଆଜି ଏବେ ପାଗଟା ଭଲ ଅଛି, ଆଜି ଖରା ହେଉନି, କାଉଁଳିଆ ପାଗ ଟିକେ କରିଛି। ଆଉ ଏବେ ଯାଉଛୁ ବୁଲିବାକୁ। ଶୁଭମ ଆଉ ରାଜା କ'ଣ ଯିବେ ବାହାରକୁ ଇନଷ୍ଟ୍ରୁମେଣ୍ଟ କିଣିବାକୁ ତାଙ୍କର, ଆଉ ଡ୍ରେସ୍ ମାରିବାକୁ। ଏବେ ଯାଉଛୁ ଏବେ ଏଠି। ଗାଇସ୍, ବୁଲିବାକୁ ଆସିଥିଲୁ, ବାହାରକୁ ଯାଉଛୁ ଏବେ ଟିକେ। ଶୁଭମ ଯାଉଛି ପାସ୍ ନେଇକି, ଏବେ ଯାଉଛୁ ବାହାରକୁ, ତାର କ'ଣ ଡ୍ରେସ୍ ମାରିବାର ଅଛି। ଗୋଟେ ବସ୍ ବି ଦେଖାଯାଉନି। ଏଠି କ'ଣ ଗଣେଶ ପୂଜା ହଉଥିଲା ବୋଧେ। ଏତେ ବାଟ ଦୋକାନ, ଝାଳ ନାଳ ଆଣ୍ଠିଏ ପୁରା। ଗାଈ ଶୁଭମ ଏଠି ଫୋନ୍ ପଛ ଗୋଟା, ଏଟା କ'ଣ କହନ୍ତି, ପ୍ରିଣ୍ଟ ବା ନା କ'ଣ କହନ୍ତି, ଷ୍ଟିକର, ଷ୍ଟିକର ପକେଇଛି। କୋଉ ଭଳିଆ ଲାଗୁଛି କମେଣ୍ଟ କରିବେ। କିଣା କିଣି ସରିଲା, କିଛି ଏତକ ଜିନିଷ ନେଇକି ଯାଉଛୁ। କେତେଟା? 500 ଟଙ୍କା ହେଲା ଟୋଟାଲ ନା? ସେ ଡିପ୍ଲୋମାରେ ଏତେ ଟଙ୍କା ଯାଉଛି କୋଉ ବାଟରେ କିଛି ଜଣା ପଡୁନି, ଏତେ ଟଙ୍କା କୋଉ ବାଟେ ପଳେଇ ଯାଉଛି।
ବୋ କମ୍ପାନୀ କିଣା ହେଲା ଏଇନା।
ଗୋଟା ଗୋଟା କ୍ଲାସ୍ କଲା ବେଳକୁ ଖାଲି ଏଟା ଆଣିବ ସେଟା ଆଣିବ ନ।
ବୋ କମ୍ପାନୀ କିଣା ହେଲେ ମୁଣ୍ଡ ଟିଣ ହବ।
ବୋ କମ୍ପାସ ଗୋଟା କିଣା ସେଟା ପୁଣି 300 ଟଙ୍କା ପକେଇଲେଣି ବା। ଆମେ ଓଦା ପକେଇ କଲେଜରେ ତ ଆସି ପହଞ୍ଚିଗଲୁ ନା କେତେ ସମୟ ବର୍ଷା ପକେଇଲେଣି।
ଆଜି ବଜାରରୁ ମୋମୋ ନେଇକି ଆଇଛୁ। ମୋମୋ ସବୁ ଏମିତି ହେଇଯାଇଛି କ'ଣ ଦେଖ।
ଚିଣ୍ଟୁ କିରେ, ଯା ଆଉ ତୁ କାଲି ମୋ ସାଙ୍ଗେ ସକାଳେ ଯିବୁ, ମତେ ସେଠି ପଇସା ଦେବୁ।
କିଛି ହେଇନି ବା।
ହେଇନି।
ଧ ଧ, ମୁଁ ଧରୁଛି, ଛାଡ଼। ତୁ ଗୋଟେ ବ୍ଲଗର, କଣ ଧରି?
ସରି।
ଚଟଣି ଏମିତି ବୁଡ଼ାନ୍ତି, ଏମିତି ଖାଆନ୍ତି।
ଆହା।
ଖାଇବୁନି? ନେ ନେ, ନଉନୁ।
ଗାଇଜ, ବର୍ଷା ପକେଇଲାଣି କେତେ ଜୋର ଦେଖନ୍ତୁ, ଖାଲି ବିଜୁଳି ମାରୁଛି କେତେ ଜୋର। ଗାଇଜ, ରାତିରେ ଭାତ, ଡାଲି, ମିଲମିକର ଆଳୁ। ଭଲ ଲାଗୁଛି? ହଁ, ମସ୍ତ। ତୁମ ଭଲ ଲାଗୁଛି? ତୁ ତ ଖାଲି ଆଚାର ଖାଉଛୁ ବୋଧେ। ଗାଇଜ, ଏବେ ତ ଆମେ ଖାଇ ପିଇ ଆସିଲୁଣି ଆଉ 2 ଜଣ ତ ଯାଇଛନ୍ତି, ଚିଣ୍ଟୁ ଯାଇଛି ଖାଇବାକୁ। ଏବେ ଆସିଲେ ଆଉ କ'ଣ କରିବି? ମୋବାଇଲ ଟିକେ ଦେଖିକି ଶୋଇବୁ ଆଉ କ'ଣ କରିବୁ ରାତିରେ? ଆଉ ଆସି ବାଜିଲାଣି ତ 9ଟା ବାଜିଲାଣି। ଭଲ ଲାଗୁଥିଲା ଆଜି। ଆଜି ଟିକେ ଭଲ ଦେଇଛନ୍ତି ନ ଗାଧୁଆବେଳେ, ରାତି ଖାଇବା ଆଜି ଟିକେ ଭଲ ଲାଗୁଥିଲା। ରୁଟି କହିଛନ୍ତି, କୋଉଦିନ ଦେବେ କେଜାଣି? ତୋତେ ଲାଗୁଛି ଦେବେ? ହଁ, କହୁଛନ୍ତି କ'ଣ ରୁଟି ମେକର ଆସିଛି ବୋଲି। ଦେଖିବା କ'ଣ କରୁଛନ୍ତି। ଆମେ ଦେଖା ନେକ୍ସଟ ବ୍ଲଗରେ ଯଦି ରୁଟି ହେଲା କାଲି ଯଦି ଦେଲେ ଭଲ ହୁଅନ୍ତା ନା କ'ଣ? କିଏ ଜାଣି ଦେବେ କି ନାହିଁ, ତାର ବି ଠିକ୍ ନାହିଁ। ଆମେ ଦେଖା ନେକ୍ସଟ ବ୍ଲଗରେ।